ଉନ୍ମୋଚିତ ହୋଇଛି ସ୍ୱାମୀ ରାମଦେବଙ୍କ ମହମ ପ୍ରତିମୂର୍ତ୍ତି। ପ୍ରସିଦ୍ଧ ମାଡମ ତୁସାଦ ୱାକ୍ସ ମ୍ୟୁଜିୟମରେ ଏହି ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ରାମଦେବ ନିଜେ ଏହାର ଅନାବରଣ କରିଛନ୍ତି। ନୂଆଦିଲ୍ଲୀରେ ଏହି ମହମ ପ୍ରତିମାକୁ ରଖାଯିବ।
इमेज तो इसमें आप जान कब फूक रहे हैं? कौन सा अनुष्ठान करेंगे और इसमें जान कब फूक रहे हैं?
अब प्राण प्रतिष्ठा इधर है और मनुष्य की प्रतिभा की प्रतिष्ठा इधर है। तो इसलिए आज हमने इसमें जो प्रतिभा है उसको गौरव दे दिया है। बाकी ये बड़ा गहरा प्रश्न है कि क्या किसी मूर्ति में प्राण प्रतिष्ठा भी होती है? तो जो अदृष्ट सत्यों में विश्वास नहीं रखते वो तो प्राण प्रतिष्ठा को नकारते हैं, उसको एक अविवेकपूर्ण कृत्य कहते हैं। लेकिन जो भारत की विश्वास की परंपरा है और जो धर्म, जो अदृष्ट तत्व है, जो अमूर्त पर आधारित है, वहां पर प्राण प्रतिष्ठा भी एक सत्य तत्व है।
स्वामी जी।
जी।
सनातन धर्म में जो जीवित पुरुष हैं, जो सनातनी हैं, आप जो है योग हैं, क्या उनकी मूर्ति स्थापित की जा सकती है सनातनी धर्म में? बाकी और तो सब चल जाता है।
सनातन धर्म में व्यक्ति नहीं व्यक्तित्व की पूजा करो, चित्र नहीं चरित्र की पूजा करो। तो ये जो इसलिए हमने इसको ना मूर्ति बोला, ना इसमें कोई प्राण प्रतिष्ठा की, ना इसकी कोई पूजा हो रही है। अब कोई इसकी पूजा करेगा तो दाढ़ी फूक डालेगा। तो इसलिए यहां माडम तुसाद म्यूजियम में ना इसके ऊपर माला डालने जाने वाली है, ना इसकी कोई प्राण प्रतिष्ठा होने वाली है और ना ही इसकी पूजा होने वाली है। इसलिए।
ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ତ ହଠାତ୍ ଦେଖିଲେ ପ୍ରଥମେ ଜଣାପଡ଼ିଲା ନାହିଁ କି କିଏ_ଅସଲି ରାମଦେବ ଏବଂ କିଏ ହେଉଛି ତାଙ୍କର ମହମ ମୂର୍ତ୍ତି, କିନ୍ତୁ ମାଡମ ତୁସାଦ ମ୍ୟୁଜିୟମରେ ଇଏ ସ୍ଥାନ ପାଇବ ଏବଂ ସ୍ୱୟଂ ବାବା ରାମଦେବ ଏହାକୁ ଅନାବରଣ କରିଛନ୍ତି। ତ ପୁରା ସୂଚନା ଏ ବାବଦରେ କଣ?
ଯୋଗଗୁରୁ ରାମଦେବଙ୍କର ଏକ ମହମ ପ୍ରତିମା ବର୍ତ୍ତମାନ ଅନାବରଣ ହୋଇଛି ଦିଲ୍ଲୀରେ ଏବଂ ଏହା ମାଡାମ ତୁସାଦ ଯୋଉ ଅଛି ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରୁଥିବା ମ୍ୟୁଜିୟମ, ସେଠାରେ ସ୍ଥାନ ପାଇବ। ଏବଂ ନିଶ୍ଚିତ ଭାବରେ ଏଠାରେ ଯୋଉ ସାମ୍ବାଦିକ ସମ୍ମିଳନୀରେ ରାମଦେବ ମଧ୍ୟ ନିଜେ ଚକିତ ହୋଇଯାଉଛନ୍ତି ଯେ କିଭଳି ଭାବେ ତାଙ୍କର ଯୋଉ ମ୍ୟାଚିଂ ହେଇଯାଉଛି, ସବୁ କିଛି ବଡି ସହିତ ମ୍ୟାଚିଂ ହେଇଯାଉଛି। ମହମର ପ୍ରତିମୂର୍ତ୍ତି, ହେୟାର ସାମ୍ପଲ ଠାରୁ ଆରମ୍ଭ କରିକି I colour matching, ସବୁ କିଛି ମ୍ୟାଚିଂ ହେଇଯାଉଛି ଏବଂ ଯୋଗ ମୁଦ୍ରାରେ ରାମଦେବ ଯେଭଳି ଭାବେ ଛିଡା ହେଇଛନ୍ତି ଏବଂ କୋଉଠି ନା କୋଉଠି ଆକୁ ନେଇକି ଏକ ପ୍ରକାର ରାମଦେବ ମଧ୍ୟ କହୁଛନ୍ତି ଯେ ସନାତନ ଧର୍ମର ସେ ପ୍ରଚାରକ ଏବଂ ସନାତନ ଧର୍ମର ଯୋଉ ବଡ ଉପଲବ୍ଧି ନିଶ୍ଚିତ ଭାବରେ ନ୍ୟୁୟର୍କରେ ଶୋଭାବର୍ଦ୍ଧନ ହବ ଏବଂ ସେଠାରେ କେବଳ ବଲିଉଡ ବା ହଲିଉଡ କିମ୍ବା ପଲିଟିସିଆନ କିମ୍ବା ଅନେକ ଯୋଉ ମହମ ମୂର୍ତ୍ତି ଗୁଡିକ ଲାଗି ସାରିଛି ୟା ପୂର୍ବରୁ କେବଳ ତାଙ୍କର ସ୍ଥାନ ପାଇଥିଲା, କିନ୍ତୁ ଯୋଗ ଗୁରୁ ରାମଦେବଙ୍କ ପ୍ରତିମୂର୍ତ୍ତି।
ଏବଂ ଏହା ନ୍ୟୁୟର୍କରେ ନୁହେଁ, ଦିଲ୍ଲୀରେ ସ୍ଥାନ ପାଇବ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।